ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ରହିଛି, ଆଉ ଯେଉଁ ଅପଡେଟ୍ ରହିଛି ଆପଣ ସମସ୍ତଙ୍କୁ ବହୁତ ହି ଖୁସି କରିଦେବ। ଓଡ଼ିଶାରେ ବିଜେପି ସରକାର ଗଢ଼ୁ ଗଢ଼ୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କ ପାଇଁ ୪ଟି ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାବାସୀଙ୍କୁ, ଯଦି ଓଡ଼ିଶାରେ ବିଜେପି ସରକାର ଗଢ଼େ ତେବେ ବହୁତ ଗୁଡ଼ାଏ ନୂଆ ନୂଆ ଯୋଜନା ଏବଂ ନୂଆ ନୂଆ ସ୍କିମ୍ ସବୁ ଲାଗୁ ହେବ। ଆଉ ତା ମଧ୍ୟରୁ ଗତକାଲି ପ୍ରଥମ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଦିନରେ ୪ଟି ବଡ଼ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ, କ'ଣ ରହିଛି ଘୋଷଣା ଗୁଡ଼ିକ ଭିଡ଼ିଓରେ ଆଗକୁ ଆମେ ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ କରିବା ପରେ ମନ୍ତ୍ରିମଣ୍ଡଳଙ୍କ ସହିତ ଗତକାଲିର ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ୪ଟି ଯେଉଁ ବଡ଼ ଘୋଷଣା ହୋଇଛି, ପ୍ରଥମ ବଡ଼ ଘୋଷଣାଟି ହେଉଛି ପୁରୀ ଶ୍ରୀମନ୍ଦିରକୁ ନେଇ। ଇଲେକ୍ସନ୍ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ଯଦି ବିଜେପି ସରକାର ଗଢ଼ୁଛି ତାହେଲେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ ଏବଂ ତାକୁ ବା ସେହି ପ୍ରତିଶ୍ରୁତିକୁ ବର୍ତ୍ତମାନ ବିଜେପି ପୂରଣ କରିଛି। ଗତକାଲି ବିଜେପି ସରକାର ଓଡ଼ିଶାରେ ଗଢ଼ିବା ପରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଘୋଷଣା ନେବା ପରେ ତାର 24 ଘଣ୍ଟା ମଧ୍ୟରେ ଚାରିଦ୍ୱାର ଖୋଲିବା ନେଇ ଯେଉଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଆଜି ତାହା ହୋଇଛି। ଆଜି ସକାଳୁ ସକାଳୁ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ନ୍ୟୁଜ୍ ଟେଲିକାଷ୍ଟ ମଧ୍ୟ ହେଉଛି, ଟିଭିରେ ଆପଣମାନେ ଦେଖିପାରିବେ। ଏ ଥିଲା ପ୍ରଥମ ବଡ଼ ଘୋଷଣା। ତା ସହିତ ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ପାଇଁ 500 କୋଟି ଟଙ୍କା ମଞ୍ଜୁର ମଧ୍ୟ କରାଯାଇଛି। ତେଣୁ ଏଇ ଯେଉଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆଉ ଏବେ ଯେଉଁ ପୂରଣ କରିଛି, ଓଡ଼ିଶାର ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଖୁସିର କଥା ଆଉ ଖୁସିର ଖବର। ଦ୍ୱିତୀୟ ଯେଉଁ ବଡ଼ ଅପଡେଟ୍ଟି ରହିଛି ତାହା ହେଉଛି ଚାଷୀ ଭାଇମାନଙ୍କ ପାଇଁ। ବିଜେପି ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା କି ଆଗକୁ ଚାଷୀମାନଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ହେବ। ତାକୁ ନେଇକି ମଧ୍ୟ ବଡ଼ ଅପଡେଟ୍ଟି ଦେଖନ୍ତୁ କ'ଣ ରହିଛି। ଆଗକୁ ଯେଉଁ ଧାନ ବିକ୍ରି କରାଯିବ ବା ଯେଉଁ ଚାଷୀ ଭାଇମାନେ ମଣ୍ଡିରେ ଯେଉଁମାନେ ଧାନ ଦେବେ, ସେମାନେ 3100 ଟଙ୍କା ଦରରେ ଦେବେ ଏବଂ 3100 ଟଙ୍କା ଯେଉଁ ହେବ ଧାନର ଦର, ତା ପୂର୍ବରୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସମୃଦ୍ଧ କୃଷକ ନୀତି କାର୍ଯ୍ୟକାରୀ ହେବ। କିଛି ନିୟମ କାନୁନ ଆସିବ, କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିବ ଏବଂ କୁଇଣ୍ଟାଲ ପିଛା 3100 ଟଙ୍କା ଧାନ ଚାଷୀ ଭାଇମାନେ ପରବର୍ତ୍ତୀ ସମୟରେ ମଣ୍ଡିରେ ଦେଇପାରିବେ। ଏବଂ ପରବର୍ତ୍ତୀ ଯେଉଁ ବଡ଼ ଅପଡେଟ୍ଟି ରହିଛି ସୁଭଦ୍ରା ଯୋଜନାକୁ ନେଇକି। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ସମୟରେ ଓଡ଼ିଶାରେ ସମସ୍ତେ ବ୍ୟସ୍ତ କି ସୁଭଦ୍ରା ଯୋଜନା କେବେଠୁ ଲାଗୁ ହେବ। ପ୍ରଥମେ ତ ଜାଣି ରଖନ୍ତୁ, ଏହି ସୁଭଦ୍ରା ଯୋଜନା ଓଡ଼ିଶାର କେବଳ ମହିଳା ମାଆମାନଙ୍କ ପାଇଁ, ମହିଳାମାନେ ହିଁ କେବଳ ଏହି ଯୋଜନାରୁ ବେନିଫିଟ୍ସ ନେଇପାରିବେ। ଏବଂ କେତେ ଟଙ୍କା ମିଳିବ ନା 50,000 ଟଙ୍କାର ଭାଉଚର ମିଳିବ। 2 ବର୍ଷରେ 25-25 ହଜାର କରିକି 50,000 ଟଙ୍କା ମିଳିବ। ଏବଂ ଏହି ଯୋଜନା ବହୁତ ଶୀଘ୍ର, ଅର୍ଥାତ୍ ନୂଆ ସରକାର ଗଠନ ହେବାର ସପ୍ତାହେ ମଧ୍ୟରେ ଲାଗୁ ହେବା ନେଇକି ପୂର୍ବରୁ ପ୍ରତିଶ୍ରୁତି ଥିଲା। ତେବେ ଯାହା ବି ହେଉ, ଏଥିରେ ବିଳମ୍ବ ହେବ। ଏଥିରେ 100 ଦିନ ଦିଆଯାଇଛି। ଗତକାଲି ଯେଉଁ ଘୋଷଣା ହୋଇଛି କ'ଣ ଦେଖନ୍ତୁ, କହିଥିଲୁ ଆଉ କଥାକୁ ରଖିଲୁ। ଓଡ଼ିଶା ସରକାରଙ୍କ ନୂତନ ମନ୍ତ୍ରିମଣ୍ଡଳର ପ୍ରଥମ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନା ପ୍ରସଙ୍ଗକୁ ମଧ୍ୟ ଦୋହରାଯାଇଛି। ଆଉ ଆଗାମୀ 100 ଦିନ ଭିତରେ ସୁଭଦ୍ରା ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ଆଉ ଓଡ଼ିଶାର ହିତାଧିକାରୀମାନେ 50,000 ଟଙ୍କାର ଭାଉଚର ସେମାନେ ପାଇପାରିବେ। ଏବଂ ଏହି 100 ଦିନ ମଧ୍ୟରେ ଏହି ଯୋଜନାକୁ ନେଇକି ବହୁତ ସାରା ଟର୍ମ କଣ୍ଡିସନ୍ ନିୟମ ସବୁ ଆସିବ। କ'ଣ ରହିଛି ଗାଇଡ଼ଲାଇନ୍, କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଜାଣିପାରିବେ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏ ଥିଲା ଆଜିର ଭିଡ଼ିଓ। ଯେଉଁ ୪ଟି ବଡ଼ ଘୋଷଣା ଦେଖିଲେ, ତା ମଧ୍ୟରୁ କେଉଁ ଘୋଷଣା ବା କେଉଁ ଯୋଜନାଟି ଆଗକୁ ଓଡ଼ିଶାବାସୀଙ୍କ ପାଇଁ ବହୁତ ଲାଭଦାୟକ ହେବ, ନିଶ୍ଚୟ ନିଜର ମତାମତ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, କମେଣ୍ଟରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।